ଆସିବା ସିରିଆରେ ଆମେରିକାର ଅପରେସନ ହକାଇ। ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ପ୍ରତି ଆକ୍ରମଣ କରାଯାଇଛି। ଆମେରିକାର ତିନି ସୈନ୍ୟଙ୍କୁ ହତ୍ୟା ପରେ ଏଭଳି ପ୍ରତି ଆକ୍ରମଣ କରାଯାଇଛି, ଯାହାଦ୍ୱାରା ମାଟିରେ ମିଶିଛି ସିରିଆରେ ଥିବା ଆଇଏସ୍ଆଇଏସ୍ର 12ଟି ଠିକଣା। ଆମେରିକା ପୁଣି ଥରେ ସିରିଆରେ ଇସଲାମିକ ଷ୍ଟେଟ୍ ବିରୋଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏକ ଆଟାକରେ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ପେଣ୍ଟାଗନ କଡ଼ା ଜବାବ ଦେଇଛି। ଆମେରିକୀୟ ସୈନ୍ୟବାହିନୀ ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା। ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆଟାକରେ ଦୁଇ ଆମେରିକୀୟ ସୈନିକ, ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ତିନି ଜଣ ସୈନିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ଏହି ସାମରିକ ପଦକ୍ଷେପ ଗ୍ରହଣ କରାଯାଇଛି। ତ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାଜନକ ବୋଲି, ଯେତେବେଳେ ଆମେରିକା କଡ଼ା ଜବାବ ଦେଇଛି ଏବଂ ଆମେରିକାର ଅପରେସନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ସିରିଆରେ ଆମେରିକାର ଅପରେସନ ହକାଇକୁ ଆପଣ କେମିତି ଦେଖୁଛନ୍ତି?
Thank you.
ଇଏ ଗୋଟେ କଡ଼ା ଆଭିମୁଖ୍ୟ ଆମେ କହିପାରିବା।
ଆଜ୍ଞା ଦେଖନ୍ତୁ, ଆମେରିକାର ଏଇ ଯୋଉ ଅପରେସନ ହକାଇ, ଏଇଟା ବର୍ତ୍ତମାନ ଅବସ୍ଥାରେ ତ ଅନ୍ତତଃ ଜଣାପଡୁଛି ଏଇଟା ଗୋଟେ ପୁରା full scale escalation of war ନୁହେଁ, ବରଂ ଏଇଟା ଗୋଟେ ପର୍ଟିକୁଲାର ଅପରେସନ ଯୋଉଥିରେ କି ଯୋଉ ଜଣ ଆମେରିକୀୟ ସୈନ୍ୟ, ଯୋଉ ଜଣ ସର୍ଜେଣ୍ଟ ଏବଂ ତାଙ୍କର ଜଣେ ଇଣ୍ଟରପ୍ରିଟର, ତାଙ୍କୁ 3-4 ଦିନ ତଳେ ସିରିଆର କୋଉମାନେ ହତ୍ୟା କରିଦେଇଥିଲେ ସେମାନେ ବୁଲୁଥିବା ଅବସ୍ଥାରେ ବା କୌଣସି ଗୋଟେ ପର୍ଟିକୁଲାର ମିଲିଟାରୀ କାର୍ଯ୍ୟକ୍ରମ କରୁଥିବା ଅବସ୍ଥାରେ। ଏବଂ ଏଇଟା ହେଉଛି ଆମେରିକାର retaliatory measure. Actually that is what ସେଇଟା ବର୍ତ୍ତମାନ ଆମକୁ ଅନ୍ତତଃ ଇମ୍ପ୍ରେସନ ଦିଆହେଇଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସିରିଆରେ ଯାହା ଅବସ୍ଥା ଚାଲିଛି, ମାନେ ଯୋଉ ଭଳିଆ ଗୋଟେ ବିସ୍ଫୋରକ ସ୍ଥିତିରେ ସିରିଆ ଅଛି, ସେଟା ଆଗକୁ ଫୁଲ ସ୍କେଲ ପୁଣି ଏସ୍କାଲେସନ ହେଇପାରେ। ଆପଣ ଯଦି ଟିକେ ପୃଷ୍ଠଭୂମିକୁ ଆଲୋଚନା କରିବେ, 2011ରୁ ଆରବ ସ୍ପ୍ରିଙ୍ଗ ରିଭଲ୍ୟୁସନ ପରେ ସିରିଆରେ ଆରମ୍ଭ ହେଲା ବିଭିନ୍ନ ପ୍ରକାର ସେକ୍ଟାରିଆନ ଭାୟୋଲେନ୍ସ। ତା ଫଳରେ ଏଇ ଯୋଉ ସିରିଆର ଯୋଉ ଶାସକ ଥିଲେ ବଶର ଅଲ ଆସାଦ, ଯିଏକି ତାଙ୍କ ବାପାଙ୍କ ଠାରୁ ମାନେ ଦୀର୍ଘ 30 ବର୍ଷ ଧରି ସେ ଗୋଟିଏ ଫ୍ୟାମିଲି ଶାସନ କରୁଥିଲା। କିଛି ବର୍ଷର ଷ୍ଟ୍ରଗଲ ପରେ ପୁଣି ଆସାଦକୁ ଏଇ କିଛି ଦିନ ତଳେ ବିତାଡ଼ିତ ହେଇକିରି ସେ ବର୍ତ୍ତମାନ ରଷିଆକୁ ପଳେଇଲେ। କିନ୍ତୁ ମୁଖ୍ୟ ସମସ୍ୟା ହେଲା କଣ ନା, ସିରିଆରେ ଯୋଉ ଭିନ୍ନ ଭିନ୍ନ ଶକ୍ତି ମାନେ, ଅର୍ଥାତ୍ ଆମେରିକା, ତୁର୍କୀ, ଇରାନ ଏବଂ ରଷିଆ, ସେମାନେ ପଶିକିରି ଏଣ୍ଟାୟାର ଦେଶଟାକୁ, ଯୋଉ ଦେଶ ଏକଦା ଗୋଟେ ଅତି ପ୍ରସ୍ପରସ ସ୍ଥିତ ଦେଶ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେଲେ ଏବଂ ସମଗ୍ର ୟୁରୋପକୁ ସିରିଆର ସବୁ ଅଞ୍ଚଳରୁ ଶରଣାର୍ଥୀ ମାସ୍ ସ୍କେଲରେ ଶରଣାର୍ଥୀ ଯିବା ଆରମ୍ଭ ହେଇଗଲା। ବର୍ତ୍ତମାନ ୟୁରୋପର ଯୋଉ ଶରଣାର୍ଥୀ ପ୍ରୋବ୍ଲେମ ହେଇଛି, ସେଥିରୁ ଅଧା ପ୍ରୋବ୍ଲେମ ହଉଛି କେବଳ ସିରିଆର ଗୃହଯୁଦ୍ଧ ଯୋଗୁଁ। ତେବେ ସିଏ ଯାହା ହଉ, ଅନ୍ତତଃ କୌଣସି ପ୍ରକାର ସିରିଆରେ ବର୍ତ୍ତମାନ ବର୍ଷେ 2 ବର୍ଷ ହେଲା ଟିକେ ଶାନ୍ତି ଚାଲିଥିଲା ଏବଂ ଏଇ ଶାନ୍ତି ଫଳରେ ବର୍ତ୍ତମାନ ଏଇ ଯୋଉ ନୂଆ ପ୍ରେସିଡେଣ୍ଟ ତାଙ୍କର ଯିଏ ଆସିଥିଲେ, ଯିଏ ବି ହୁଅନ୍ତୁ, ସିଏ ବି ଜଣେ ହୁଏତ ଅତୀତର ଜଣେ ଟେରରିଷ୍ଟ ବୋଲି ତାଙ୍କୁ କୁହାଯାଏ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେରିକା ଏହାର ନାଗରିକ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ।
ତେବେ
ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ, ତାକୁ ପିଛା କରି ନଷ୍ଟ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ମେସେଜ ଦେଇଛନ୍ତି କି ସାରା ବିଶ୍ୱକୁ? ଇଏ କୌଣସି ଏହି ହମଲା କୌଣସି ଯୁଦ୍ଧ ନୁହେଁ, ନିଜ ନାଗରିକଙ୍କ ହତ୍ୟାର ପ୍ରତିଶୋଧ ବୋଲି ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚୟ। ଏଇଟା ବର୍ତ୍ତମାନ ଅନ୍ତତଃ ଏତିକି ଜଣାପଡୁଛି ଯେ ଏଇଟା ଗୋଟେ ଯୁଦ୍ଧ ନୁହେଁ, ଏଇଟା ବରଂ ଦୁଇ ଜଣ ଆମେରିକୀୟ ସୈନ୍ୟ ବା ଦୁଇ ଜଣ ଆମେରିକୀୟ ନାଗରିକ ଏବଂ ତାଙ୍କର ଜଣେ ଏବଂ ଆଉ ଜଣେ ଇଣ୍ଟରପ୍ରିଟର, ତାଙ୍କୁ ଯୋଉ ହତ୍ୟା କରାଯାଇଥିଲା, ଏଇଟା ହଉଛି ତାର ଗୋଟେ ରିଟାଲିଏଟରୀ ମେଜର। ତେଣୁ ଆପଣ ଏଟାକୁ ଯୁଦ୍ଧ ହିସାବରେ ଦେଖିପାରିବେନି। କିନ୍ତୁ ଆମେରିକାର ଏଠି ହସ୍ତକ୍ଷେପ ପୁଣି ଥରେ ଯେ ଭବିଷ୍ୟତରେ ନ ରହିବ ତା ନୁହେଁ। ବର୍ତ୍ତମାନର ସିରିଆର president is trying hard to balance the relationship. ବର୍ତ୍ତମାନ ରଷିଆ, ଇରାନ ଆଉ ଆମେରିକାକୁ ନେଇକରି ସମ୍ପର୍କକୁ ବର୍ତ୍ତମାନ ବାଲାନ୍ସ କରିବାକୁ ଚେଷ୍ଟା କରାଯାଉଛି ଏବଂ ବଡ଼ ଡେଲିକେଟ୍ ଅବସ୍ଥାରେ ଅଛି ସିରିଆର। ତେଣୁ ଯଦି ଏଇଭଳି ଘଟଣା ଆଗକୁ ପୁଣି ଘଟେ, ଅର୍ଥାତ୍ ସେଠି ଯଦି ପୁଣି ଆମେରିକା ସୈନ୍ୟମାନେ ହତାହତ ହୁଅନ୍ତି, ତାହେଲେ କାରଣ ସେଠି ଅନେକ ପ୍ରକାର ଗ୍ରୁପ ଅପରେଟ୍ କରୁଛନ୍ତି, ସେଠି ଆଇଏସ୍ଆଇଏସ୍ ର ଗ୍ରୁପ ମଧ୍ୟ ଅପରେଟ୍ କରୁଛନ୍ତି, ସେଠି ଅଲକାଏଦା।
ତ ଡୋନାଲ୍ଡ ଟ୍ରମ୍ପ ଗୋଟେ କଡ଼ା ମେସେଜ ଦେଇଛନ୍ତି ସାମରିକ ଅଭିଯାନକୁ ନେଇକି। ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଟିକେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
And we want the bad ones to go back home because those are the ones that caused the problem. And think of Washington, D.C. So, I mean, outside of the terrorism attack from 3 weeks ago. And by the way, that young, beautiful man is doing well. We thought we lost both of them. And we lost one who's looking down on us right now. But it looks like he just stood up. Can you believe it? He stood up today for the first time. Two great people. Sarah's looking down on us, and from heaven, she was incredible, doing so well. But he's doing, they were both about the same. We thought we lost both of them.
Hit in the same area, if you can believe it. He was hit hard. And his mother, Monica, I spoke to her the night of, "Sir, he'll be okay." Every doctor was saying he doesn't have much of a chance. And she said, "Sir, I'm telling you, I know my boy, he's going to be fine. I can't believe it." And literally, actually yesterday, he stood up.
Donald Trump କହିଛନ୍ତି କି ଆମେ ସେହି ହତ୍ୟାକାରୀ ଆତଙ୍କୀଙ୍କ ଉପରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ଯେମିତି ଆମେରିକା ଉପରେ ଯିଏ ବି କିଏ ଆଟାକ୍ କରିବ ତାକୁ ଏଇଭଳି ଜବାବ ମିଳିବ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବିବୃତ୍ତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ବା କ'ଣ କହିବା, କିନ୍ତୁ ବର୍ତ୍ତମାନ ସିରିଆର ଦେଖାଯାଉଛି ପ୍ରାୟ ମୋର ଦେନ୍ 60 ଟାର୍ଗେଟ, ମାନେ ବିଭିନ୍ନ ଇନପୁଟରୁ ଯାହା ଖବର ମିଳୁଛି, 60ଟା ଜାଗାରେ ସେମାନେ ଆଟାକ୍ କରିଛନ୍ତି। ଏବଂ ସବୁଠାରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ବର୍ତ୍ତମାନ କୌଣସି ଗ୍ରୁପ ମଧ୍ୟ ଆଗେଇ ଆସିନାହାନ୍ତି ଯିଏକି ହତ୍ୟାର ରେସ୍ପନ୍ସିବିଲିଟି ନେବା ପାଇଁ। ମାନେ ମୋର ସାମଗ୍ରିକ ଭାବରେ ଆମେ ଯଦି ଗୋଟାକୁ ବିଶ୍ଳେଷଣ କରିବା, ତାହେଲେ ଦେଖିବା ଆମେରିକା ନିଶ୍ଚିତ ଭାବରେ ତାର ସୈନିକ ବା ତାର ନାଗରିକମାନଙ୍କ ହତାହତ ହେଲେ ପ୍ରତିଶୋଧମୂଳକ କାର୍ଯ୍ୟପନ୍ଥା କରେ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ୟା ହେଉଛି ବର୍ତ୍ତମାନ ସିରିଆର ଯୋଉ ଭଳିଆ ଡେଲିକେଟ୍ ବାଲାନ୍ସ ଅଛି ଏବଂ ସେଠି ଅହମ୍ମଦ ଅଲ ସାହାର ଯିଏ ଜଣେ ପୂର୍ବରୁ ମଧ୍ୟ ଟେରରିଷ୍ଟ ଥିଲେ ବା ଯୁଦ୍ଧ କରୁଥିଲେ, କୌଣସି ପ୍ରକାର ବର୍ତ୍ତମାନ ଏଇ ଯୋଉ ବସର ଅଲ ଆସାଦ ଯିବା ପରେ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି, ସିରିଆରେ ବର୍ତ୍ତମାନ ସାମାନ୍ୟ ଶାନ୍ତି ଫେରି ଆସୁଛି। ଏଭଳି ଅବସ୍ଥାରେ ସେଠି ଆଲକାଇଦା ଏବଂ ଆଇଏସ୍ଆଇଏସ୍ ର ଯୋଉ ସବୁ ବିଭିନ୍ନ ଗ୍ରୁପ ରହିଛନ୍ତି, ଯେଉଁମାନେ ପ୍ରକାରାନ୍ତରେ ପ୍ରକ୍ସି ମାତ୍ରାରେ ଇରାନ ଠାରୁ କିମ୍ବା ରଷିଆ ଠାରୁ ସହାୟତା ପାଉଛନ୍ତି, ସେମାନେ ବର୍ତ୍ତମାନ ଏଭଳି ବଦମାସି କରିବା ହୁଏତ ଆରମ୍ଭ କରନ୍ତି। ଯଦି କରିବେ, ତାହେଲେ ପୁଣି ଥରେ ସିରିଆର ଯୋଉ ଗୃହଯୁଦ୍ଧ ବେଳେ ଯୋଉ ସିଚୁଏସନ ହେଇଥିଲା, ବର୍ତ୍ତମାନ ସେଇ ଜାଗାକୁ ଫେରିଯିବ। ବର୍ତ୍ତମାନ ଆମେରିକା ହୁଏତ କହିପାରେ ଯେ ଆମେ ଆମର ଦୁଇ ଜଣ ନାଗରିକ ଯୋଉ ମୃତାହତ ହେଲେ, ତାଙ୍କର ଏଇ ଯୋଉ ହତ୍ୟାକର ପ୍ରତିଶୋଧ ନେବା ପାଇଁ ଆମେ ରିଟାଲିଏଟରୀ ଆକ୍ସନ କରିଛୁ। କିନ୍ତୁ ୟାର ସୁଦୂର ପ୍ରସାରୀ ଫଳ ୟାର ହେଇପାରେ ଯେ ଅନ୍ୟ ଯେଉଁ ସବୁ ସ୍ପ୍ଲିଣ୍ଟର ଗ୍ରୁପ ବର୍ତ୍ତମାନ ସିରିଆରେ ଅପରେଟ କରୁଛନ୍ତି, ଯୋଉମାନେ କି ସିରିଆର ବର୍ତ୍ତମାନ ରାଷ୍ଟ୍ରପତି ଅହମ୍ମଦ ଅଲ
କିନ୍ତୁ ଏଭଳି ସାମରିକ ଯୋଉ ଅଭିଯାନ, ଇଏ କେବଳ ଗୋଟେ ଯୁଦ୍ଧ ନୁହେଁ, ଗୋଟେ ପ୍ରତିଶୋଧର ପ୍ରତିଫଳନ ବୋଲି କୁହାଯାଇ ପାରିବ କି? କାହିଁକି ନା ଏଇ ଅଭିଯାନରେ ଆମେ ଦେଖିଲୁ କେନ୍ଦ୍ରୀୟ ସିରିଆର
ନିଶ୍ଚୟ, ବର୍ତ୍ତମାନ ସୁଦ୍ଧା ଏହା କୁହାଯାଇ ପାରିବ। କିନ୍ତୁ ମୁଁ ଆଉ ଗୋଟେ ଷ୍ଟେପ ଆଗକୁ ଯାଇକରି ଆଉ ଗୋଟେ ବିଶ୍ଳେଷଣ କରୁଛି ଯେ ଆଗକୁ ୟାର କଣ ରିପରକସନ ହେଇପାରେ। କାରଣ ବର୍ତ୍ତମାନ ଏଇ ଯୋଉ ଅହମ୍ମଦ ଅଲ ସାହାର ଯିଏ, ସିଏ ନିଜେ ଜଣେ ଟେରରିଷ୍ଟ ଥିଲେ ଏବଂ ସିଏଙ୍କର ଆମେରିକା ସହିତ ଭଲ ପଡୁନଥିଲା। କୌଣସି ପ୍ରକାରେ ଆମେରିକାର ସହାୟତା ପାଇକରି, ଆମେରିକାର ପ୍ରତ୍ୟକ୍ଷ ସମର୍ଥନ ପାଇକରି, ମାନେ ଫଣ୍ଡିଂ ପାଇକରି ବର୍ତ୍ତମାନ ସେ ସିରିଆର ପ୍ରେସିଡେଣ୍ଟ ହେଇଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଲାଗିଛନ୍ତି ଇରାନର ଗ୍ରୁପ ଅଛନ୍ତି ଏବଂ ସେଠି ଇରାନ ବର୍ତ୍ତମାନ ଅବଶ୍ୟ ଟିକେ ତଳିତଳାନ୍ତ ହେଇଯିବାରୁ ଇରାନ ଟିକେ ପଛେଇ ଯାଇଛି। କିନ୍ତୁ ରଷିଆ ସେମିତି ୟୁକ୍ରେନ ଯୁଦ୍ଧ ଲାଗିବାରୁ ଟିକେ ପଛେଇ ଯାଇଛି। ସେମିତି ତୁର୍କୀ ଆଉ ଆରବ ଦେଶମାନେ ମଧ୍ୟ ଟିକେ ପଛେଇ ଯାଇଛନ୍ତି। କିନ୍ତୁ ଯେତେବେଳେ ଟିକେ ସାମାନ୍ୟ ସିଚୁଏସନ ନର୍ମାଲ ହେଇଯିବ, ସେତେବେଳେ ଏଇ ଯୋଉ ଫରେନ୍ ପାୱାର୍ସ ମାନେ ପୁଣି ଥରେ ସିରିଆରେ ଉପଦ୍ରବ କରିବା ଆରମ୍ଭ କରିଦେବେ। ସେଠି ପୁଣି ଆମେରିକାର ହସ୍ତକ୍ଷେପ ପୁଣି ପୁରା ମାତ୍ରାରେ ହେଇଯିବ। ତେଣୁ ଆପଣ ହୁଏତ ବର୍ତ୍ତମାନ କହିପାରନ୍ତି ଆନାଲିସିସ୍ ଅନୁସାରେ ଯେ ଆମେରିକା କେବଳ ତାର ଦୁଇ ଜଣ ନାଗରିକଙ୍କର ହତ୍ୟାର ଏକ ରିଟାଲିଟରୀ ବା ପ୍ରତିଶୋଧମୂଳକ ପଦକ୍ଷେପ ନେଇଛି। କିନ୍ତୁ ଆଗକୁ ଯଦି ଏହି ସ୍ପ୍ଲିଣ୍ଟର ଗ୍ରୁପ ମାନେ ଆଇଏସ୍ଆଇଏସ୍ ର, ଯୋଉମାନେ କି ଷ୍ଟେଟର କଣ୍ଟ୍ରୋଲରେ ନାହାନ୍ତି, ଅର୍ଥାତ୍ ଅହମ୍ମଦ ଅଲ ସାହାର ଯିଏ ପ୍ରେସିଡେଣ୍ଟ ତାଙ୍କ କବଳରେ ନାହାନ୍ତି, ତାଙ୍କ କଣ୍ଟ୍ରୋଲରେ ନାହାନ୍ତି, ସେମାନେ ଯଦି ଏଇଭଳିଆ କାର୍ଯ୍ୟକଳାପ ଜାରି ରଖିବେ, ତାହେଲେ ପୁଣି ଥରେ ଆମେରିକା ପୂର୍ଣ୍ଣ ମାତ୍ରାରେ ହସ୍ତକ୍ଷେପ କରିବ। ତେଣୁ ଫୁଲ ଏୟାର ଷ୍ଟ୍ରାଇକ୍ ହବ ଏବଂ ସେଠି ନାଟୋର ଅନ୍ୟ ଗ୍ରୁପ ମାନେ ମଧ୍ୟ ଆସିବେ। ମାନେ ମୋର କହିବା କଥା ହେଲା, ବର୍ତ୍ତମାନ ଏଇଟା ଗୋଟେ ଫ୍ଲାସ୍ ପଏଣ୍ଟ କ୍ରିଏଟ୍ କରୁଛି। ତେଣୁ ଭଗବାନ କରନ୍ତୁ ଯେ ସିରିଆରେ ଯୋଉ
ଆମେରିକା ସେନାର ଅପରେସନ ହକାଇ ଷ୍ଟ୍ରାଇକ୍ ଯେତେବେଳେ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ କି ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା, ଇଏ କେବଳ ଗୋଟେ ଯୁଦ୍ଧ ନୁହେଁ। ଶେଷରେ ଗୋଟିଏ କଥା କହିବା ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର କି ଇଏ ଗୋଟେ ପ୍ରତିଶୋଧର ପ୍ରତିଫଳନ ଏବଂ ଆମେରିକାକୁ ଯିଏ ବି କରିବ, ଡୋନାଲ୍ଡ ଟ୍ରମ୍ପ କେବେ ବି ଛାଡ଼ିବେନି, ଏଭଳି କିଛି ମେସେଜ ମଧ୍ୟ ସାରା ବିଶ୍ୱକୁ ମଧ୍ୟ ଦେଇଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେତେବେଳେ ସିରିଆରେ ଆମେରିକାର ଅପରେସନ ହକାଇକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଆମେରିକା ପକ୍ଷରୁ କୁହାଯାଇଛି, ବିଶ୍ୱର ଯେକୌଣସି ସ୍ଥାନରେ ଯଦି କେହି ଆମେରିକାଙ୍କୁ ଟାର୍ଗେଟ କରନ୍ତି, ଆମେ ତାଙ୍କୁ ଖୋଜି ଖୋଜି ବାହାର କରିବୁ, ନିପାତ କରିବୁ ଏବଂ ତା ସହିତ ଏହା ଯୁଦ୍ଧର ଆରମ୍ଭ ନୁହେଁ, ଏହା ହେଉଛି ପ୍ରତିଶୋଧର ପ୍ରତିଫଳନ ବୋଲି କୁହାଯାଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଆମେରିକୀୟମାନଙ୍କୁ ଟାର୍ଗେଟ କରିବା ଅର୍ଥ କେଉଁଭଳି ଭାବରେ ବଦଲା ନିଆଯିବ। ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ମେସେଜ ଦେଇଛନ୍ତି ଏବଂ ଇଏ ଯେଉଁ ଭିଜୁଆଲ ଆପଣ ଦେଖାଉଛି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍, ଏହି ଅଭିଯାନରେ କେନ୍ଦ୍ରୀୟ ସିରିଆରେ 70ଟି ଆଇଏସ୍ଆଇଏସ୍ ସଂଯୁକ୍ତ ଲକ୍ଷ୍ୟସ୍ଥଳକୁ କେମିତି ଟାର୍ଗେଟ କରାଯାଇଥିଲା, ଲକ୍ଷ୍ୟଭେଦ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀଙ୍କର ଆଡ୍ଡା ମଧ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଧ୍ୱଂସ ହୋଇଯାଇଛି। 70ଟି, ଯେଉଁଠିକି ଆଇଏସ୍ଆଇଏସ୍ର ପୁରା ସେଠି ତାଙ୍କର ଅସ୍ତ୍ରଶସ୍ତ୍ର ଥିଲା, ତାଙ୍କର ଅସ୍ତ୍ରଶସ୍ତ୍ର ରିଜର୍ଭ କରି ରଖାଯାଉଥିଲା, ଟ୍ରେନିଂ ଘାଟି, ୟାକୁ ଖୋଜି ଖୋଜି ଡୋନାଲ୍ଡ ଟ୍ରମ୍ପଙ୍କ ସେନାବାହିନୀ କେମିତି ନିପାତ କରିଛନ୍ତି ଏବଂ ଯେଉଁଥିରେ କି ଆପଣଙ୍କୁ କହି ରଖୁଛୁ ଆକ୍ରମଣରେ।